କରୁଛି ସାମ୍ନାକୁ ଆସିବା ପାଇଁ। ସେ ସାମ୍ନାକୁ ଆସିବା ପାଇଁ। ଅବିନାଶ ବେଉରା, ଯୋଗେଶ୍ୱର ବେଉରା ସାମ୍ନାକୁ ଆସିବା ପାଇଁ। ସର୍ପେଶ୍ୱର, ନିରଞ୍ଜନ ବାରିକ ପାଇଁ। ଅନୁରୋଧ କରୁଛି ସାମ୍ନାକୁ ଆସିବା ପାଇଁ। ସତ୍ୟଦେବ, ତାଙ୍କୁ ଅନୁରୋଧ କରୁଛି ସାମ୍ନାକୁ ଆସିବା ପାଇଁ। ବେଣୁଧର ନାୟକ, ତାଙ୍କୁ ଅନୁରୋଧ ସାମ୍ନାକୁ ଆସିବା ପାଇଁ।
ମୋ ନାଁ ଅବିନାଶ ବେଉରା। ମୁଁ ଆଗରୁ ବିଜୁ ଜନତା ଦଳରେ ଥିଲି। ଆଉ ବର୍ତ୍ତମାନ ବିଜୁ ଜନତା ଦଳରେ ଆମେ ଯେତିକି ଦିନ ବର୍ତ୍ତମାନ ରହିଲୁ, ବର୍ତ୍ତମାନ ଆମ ପଞ୍ଚାୟତରେ କେବଳ ବିଜୁ ଜନତା ଦଳର ଆମର ଯିଏ ଅଛନ୍ତି, ସେ କେବଳ ଗୋଟିଏ ଲୋକକୁ ହିଁ ପଚାରିଲେ, ଆମମାନଙ୍କୁ ପଚାରିଲେନି। ଯାହା ହେଲା ସେ ଗୋଟିଏ ଲୋକ, ମୁଁ ତ ତା ନାଁ କହିବିନି, ସେ ଗୋଟିଏ ଲୋକକୁ ହିଁ ପଚାରିଲେ, ଆମମାନଙ୍କୁ ଅଣଦେଖା କଲେ। ଆମେ ଏଇଥିରେ ଆମ ସରପଞ୍ଚଙ୍କ ସହ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଜି ବିଜେପିରେ ଯୋଗଦାନ କଲୁ।
ଦେଖନ୍ତୁ, ଆଜି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଡାଳଭାଗ ପଞ୍ଚାୟତର ସରପଞ୍ଚ, ୱାର୍ଡ଼ ମେମ୍ବର, ବିଜୁ ଜନତା ଦଳ ଛାତ୍ର ସଭାପତି, ଶତାଧିକ ବିଜୁ ଜନତା ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟି ଆଜି ଯୋଗଦାନ ଦେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଏବଂ ଆଠଗଡ଼ରେ ଯେଉଁ ବିକାଶ ଧାରା ଆଗେଇ ଚାଲିଛି ଅନୁପ୍ରାଣିତ ହୋଇ ଆଜି ବିଧିବଦ୍ଧ ଭାବେ ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ନିଶ୍ଚିତ ଭାବରେ ଆଗରୁ ମୁଁ କହି ଆସିଥିଲି, ବିଜୁ ଜନତା ଦଳର ଭାଡ଼ିଟାକୁ ଆମେ ଖାଲି କରିଦେବୁ। ତେଣୁ ଦିନକୁ ଦିନ ଆମ ଭାରତୀୟ ଜନତା ପାର୍ଟିର ସଂଗଠନ ଏଠି ମଜବୁତ ହେଉଛି। କଂଗ୍ରେସ ହେଉ ବା ବିଜେଡ଼ି ହେଉ, ଏଠି ମୂଳପୋଛ କରାଯିବ। ଡାଳଭାଗରେ ସରପଞ୍ଚ ମହୋଦୟ ମଧ୍ୟ ତାଙ୍କ ବାଇଟ୍ରେ କହୁଥିଲେ ଯେ ବାସ୍ତବରେ ସ୍ୱାଧୀନତା ସେମାନେ ପାଇନଥିଲେ। ଖାଲି ଡାଳଭାଗ ନୁହେଁ, ସମଗ୍ର ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳ 54ଟା ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ହେଇଛନ୍ତି ଭୟରେ ରହୁଛନ୍ତି, ତାଙ୍କୁ ନାଲି ଆଖି ଦେଖାଯାଉଛି, ତାଙ୍କୁ ଫ୍ରିଡ଼ମ୍ ଦିଆଯାଉନି, ସ୍ୱାଧୀନତା ଦିଆଯାଉନି ବିକାଶମୂଳକ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏଥରକ ଦିନକୁ ଦିନ ସରପଞ୍ଚ, ସମିତି ସଭ୍ୟ ଆମ ପାଖରେ ଯୋଗଦାନ ଦେଉଛନ୍ତି। ତାଙ୍କୁ ଭାରତୀୟ ଜନତା ପାର୍ଟି ନିଃସନ୍ଦେହ ଭାବରେ ଫ୍ରିଡ଼ମ୍ ଦେବ ଏବଂ ବିକାଶମୂଳକ କାର୍ଯ୍ୟ ତାଙ୍କରି ମାଧ୍ୟମରେ ଆମେ ଆଗେଇ ନେବୁ। ତେଣୁ ଡାଳଭାଗ କହିବାକୁ ଗଲେ ବିଜେଡ଼ି ବର୍ତ୍ତମାନ ସେଠି ଶୂନ୍ୟ ହେବାକୁ ଯାଉଛି।
जोर से बोलो, प्यार से बोलो, अभय भाई जिंदाबाद, अभय भाई जिंदाबाद, अभय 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 भाई जिंदाबाद।
ଦେଖନ୍ତୁ, ଆମ ଦେଶ ସ୍ୱାଧୀନ ହେଲେ ମଧ୍ୟ ଆମେ ଯେଉଁମାନେ ସବୁ ସରପଞ୍ଚ ଅଛୁ, ଆମର ସ୍ୱାଧୀନତା ପାଇନୁ। ବିଜୁ ଜନତା ଦଳରେ ଆମେ ବହୁତ ଖଟିକି ବହୁତ ଦଳକୁ ସଂଗଠନ କରେଇଥିଲୁ, କିନ୍ତୁ ଆମର ନିଜସ୍ୱ ସ୍ୱାଧୀନତା ଆମେ ପାଇନଥିଲୁ। କାହିଁକିନା ଯେଉଁମାନେ ଥିଲେ ବିଜୁ ଜନତା ଦଳର କର୍ମୀ, ସେମାନେ କେବେ ଚାହୁଁନଥିଲେ ଆମେ ଯାଉ ସେଠି, ତାଙ୍କର କାମ ହେବ ହେବନି, ଏମିତି ସବୁ ଥିଲା। ଆମକୁ ବହୁତ ପ୍ରକାର ଅନ୍ୟାୟ କରିଛନ୍ତି, ବହୁତ ପ୍ରକାର କଥା ଦେଇକି ମଧ୍ୟ କରିଛନ୍ତି। ଆମ ପାଖରେ ଥିବା କମ୍ପାନୀରେ ଯେହେତୁ ଶ୍ରୀ ସିମେଣ୍ଟ ଆମ ପଞ୍ଚାୟତର, ଶ୍ରୀ ସିମେଣ୍ଟ ଆରତି ଆମ ପଞ୍ଚାୟତର ପାଖରେ ରହିକି ଆମ ଲୋକମାନେ ରହିବେନି। ଆମେ ଆସିଥିଲୁ, ମୁଁ ଆସିଥିଲି ଆକ୍ଚୁଆଲି ମୋ ପଞ୍ଚାୟତକୁ ସୁଦୃଢ଼ କରିବାକୁ, ବିଭିନ୍ନ ଉନ୍ନତିମୂଳକ କାମ କରିବାକୁ, କିନ୍ତୁ ମୋତେ କରେଇ ଦେଲେନି। ସେଇ ରାଜା ସ୍ୱାଇଁ ବହୁତ ପ୍ରକାର ଆମକୁ ପ୍ରଲୋଭନ ଦେଖେଇକି ଇଏ କରେଇକି ଆମକୁ ତାଙ୍କ ପାଖକୁ ନେଇଥିଲେ। ଆମକୁ ନେଲା ପରେ ସେ ଆମ କଥା କିଛି ଶୁଣିଲେନି। ଟୋଟାଲ ଆମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ହେଲାନି। ପାଖରେ ଇଣ୍ଡଷ୍ଟ୍ରିଆଲ ଥିଲା ମଧ୍ୟ ଆମକୁ କଥା ଦେଇକି ଆମର ଲୋକମାନଙ୍କୁ ସେଇ ଇଣ୍ଡଷ୍ଟ୍ରିଆଲରେ ଭର୍ତ୍ତି କଲେ ନାହିଁ। ତେଣୁ ଆମେ ଏଇସବୁ ଭୁଲଭାଲ କାମ ହେଲାଠୁ ଆମେ ଅଭୟ ଭାଇଙ୍କୁ ଦେଖିଲୁ, ସିଏ ଆମ ଆଠଗଡ଼ରେ ଲଢ଼ୁଆ ପୁଅ ହେଇକି ଆସିଲେ। ଆମ ଡାଳଭାଗ ପଞ୍ଚାୟତ ସହିତ ଉନ୍ନତି କରିବା ସହିତ ଆଠଗଡ଼ରେ ବି ବହୁତ ପ୍ରକାର ଉନ୍ନତି କାମ କରିଛନ୍ତି, ଆଗକୁ ମଧ୍ୟ କରିବେ। ତାଙ୍କ ଯୋଗୁଁ ଆମେ ଅନୁପ୍ରାଣିତ ହେଇକି ଆମେ ବିଜେପି ସହିତ ଯୋଗଦେଲୁ।